ଗୋପାଳର ଗୁଇ ଖୋଜିବ କ୍ରାଇମବ୍ରାଞ୍ଚ। ଆଉ 4 ଦିନ ଅଧିକ ରିମାଣ୍ଡରେ ଯିବ ନବକିଶୋର ଦାସ ହତ୍ୟା ଅଭିଯୁକ୍ତ। ରିମାଣ୍ଡରେ ନେବାକୁ ଅନୁମତି ଦେଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ଆଜି ବି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛନ୍ତି ଏଡିଜି ଅରୁଣ ବୋଥ୍ରା ଓ ଟିମ୍। ବ୍ରହ୍ମପୁର ଆଙ୍କୁଲିସ୍ଥିତ ଘରେ ସ୍ତ୍ରୀ ଓ ପୁତୁରାଙ୍କୁ ଘନ ଘନ ଜେରା। ତଦନ୍ତ ଉପରେ ସନ୍ତୋଷ ବ୍ୟକ୍ତ କଲେ ଜଷ୍ଟିସ୍ ଜେପି ଦାସ। ଭାରତୀୟ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି। ଆଉ ନାହାନ୍ତି କଣ୍ଠଶିଳ୍ପୀ ପଦ୍ମଭୂଷଣ ବାଣୀ ଜୟରାମ। 78 ବର୍ଷ ବୟସରେ ଚେନ୍ନାଇ ବାସଭବନରେ ପରଲୋକ। 5 ଦଶନ୍ଧି ଧରି ସଙ୍ଗୀତ ଜଗତରେ ବିସ୍ତାର କରିଥିଲେ ଆଧିପତ୍ୟ। ହିନ୍ଦୀ, ଓଡ଼ିଆ ସମେତ 12ରୁ ଅଧିକ ଭାଷାରେ ଗାଇଥିଲେ 10,000ରୁ ଅଧିକ ଗୀତ। କୋରାପୁଟ ଲେଖୁଛି ବିକାଶର ପୋଥି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନାରାୟଣପାଟଣା ବ୍ଲକର ବିଭିନ୍ନ ସ୍ଥାନ ଗସ୍ତ କଲେ 5ଟି ସଚିବ। ଜଗନ୍ନାଥ ମନ୍ଦିର ବୁଲି ଦେଖିଲେ, ପୂଜକ ଓ ଲୋକଙ୍କ ସହ ଆଲୋଚନା। ଜିଲ୍ଲାପାଳଙ୍କୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଝଞ୍ଜାବତୀ ଡ୍ୟାମ୍ ପରିଦର୍ଶନ। 5ଟିରେ ରୂପାନ୍ତରିତ ଆଉଁଳି ସ୍କୁଲରେ ପିଲାଙ୍କ ସହ ଖେଳିଲେ ବାସ୍କେଟବଲ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ମାଡ଼ ଘଟଣା। 11 ଜଣଙ୍କୁ ଗିରଫ କଲା ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫଙ୍କ ମଧ୍ୟରେ ଅଛନ୍ତି 3 ମହିଳା। ଖୁବଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ କରାଯିବ ଚିହ୍ନଟ। 35 ଟ୍ରକ୍ ବାଲି ସହ 2ଟି ଜେସିବି ଜବତ। ଚିମ୍ନି ଇଟାଭାଟିକୁ ଭାଙ୍ଗିଲା ପ୍ରଶାସନ। ବାଲି ଚୋରାଚାଲାଣ ରୋକିବା ବେଳେ ଗତକାଲି ହୋଇଥିଲା ଆକ୍ରମଣ। ଇନକ୍ରିମେଣ୍ଟ ପାଇଁ ଲାଞ୍ଚ ନେଉଛନ୍ତି ବିଇଓ ଅଫିସ କିରାଣୀ। ନ ଦେଲେ ହେଉନି ବିଲ୍ ପାସ୍। ହାତ ଗୁଞ୍ଜା ନେବା ବେଳର ଭିଡିଓ ଭାଇରାଲ। ନିରାକାର ବାରିକଙ୍କ ବିରୋଧରେ ଶିକ୍ଷକଙ୍କ ଧାରଣା। ଭଦ୍ରକ ଧାମନଗର ବ୍ଲକର ଘଟଣା। ଜିଲ୍ଲାପାଳଙ୍କୁ ଦିଆଯାଇଛି ଲିଖିତ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ। ଭାଗ ଛିଣ୍ଡୁନି, ଘରକୁ ଫେରିପାରୁନି ମା। ସମ୍ପତ୍ତି ଆଗରେ ବଳି ପଡ଼ିଛି ସ୍ନେହ। ଚକିତ କରିଛି କେନ୍ଦ୍ରାପଡ଼ା ଡେରାବିଶ ମୁଣ୍ଡିଲ ନରସିଂହପୁରର ଘଟଣା। ବୟସର ଶେଷ ପାହାଚରେ ମାକୁ ପଚାରୁନାହାନ୍ତି 4 ଝିଅ। ସାନ ଝିଅକୁ ଅଧିକ ସମ୍ପତ୍ତି ମିଳିବାକୁ ବିରୋଧ। ପୁରୀ ଜିଲ୍ଲା ଗୋପ ଥାନା ମୁଗେଇ ନଈପଠାରୁ ଅଚିହ୍ନା ବ୍ୟକ୍ତିଙ୍କ ନରକଙ୍କାଳ ଠାବ। ତଦନ୍ତ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ବ୍ଲୁ ରଙ୍ଗର ପ୍ୟାଣ୍ଟ ଜବତ। ସେପଟେ ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ମହୁଲିଆରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ବେକରେ ଗାମୁଛା ଭିଡ଼ି ହତ୍ୟା ସନ୍ଦେହ। ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ବଢ଼ିବାରେ ଲାଗିଛି ଭକ୍ତ ସାଧୁସନ୍ତଙ୍କ ସମାଗମ। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା।